ଗୋପପୁରକୁ ଆସିପାରୁନାହିଁ। ଏବେ କରିବି କଣ? ତଥାପି ମୁଁ କହୁଛି ମହାମନ୍ତ୍ରୀ, ହାତ ଧରୁଛି।
ଦାଦା,
ପୁତ୍ର କଂସ ବେଲେ କି ସେ କାଉଣ୍ଟର କରବା ସେ ତ ଉଗ୍ରସେନ।
କେବଳ ଏତିକି ଜାଣ ମହାମନ୍ତ୍ରୀ, କଂସ ହେଉଛି ମୋରି ପୁତ୍ର।
ତେବେ ଆପଣ ଏତିକି ଜାଣନ୍ତୁ, କଂସ ହଉଛି ମୋରି ପୁତ୍ର। ହଁ, ମହାମନ୍ତ୍ରୀ। କଦାପି ନୁହେଁ। ପବିତ୍ର ଭୋଜ ବଂଶ ଉଦ୍ଦାଳକ ପୁତ୍ର ମହାରାଜା ଉଗ୍ରସେନଙ୍କର ଜ୍ୟେଷ୍ଠ ପୁତ୍ର ହେଉଛନ୍ତି ମହାରାଜା କଂସ। କି ସାହସ, କି ସାହସ, ପୁତ୍ର କଂସ ବୋଲି କରୁ ସମ୍ବୋଧନ।
ସେ କଥା ଆହୁରି ଆଗରୁ କହିବି, ଆପଣଙ୍କୁ କହିବା ପାଇଁ ବାଧ୍ୟ ନୁହେଁ। ତେବେ ଏତିକି କହିବି, ମୁଁ ହଉଛି କଂସାସୁରର ପିତା।
ମୋତେ କେବଳ ମୋତେ କେବଳ ଥରେ ମାତ୍ର
ମହାମନ୍ତ୍ରୀ, ଥରେ ମାତ୍ର ସେ ପୁତ୍ର ବୋଲି ଡାକିଦଉ, ଆଉ ତମେ ମତେ ଏତିକି ସାହାଯ୍ୟ କର, ମୁଁ ଦେଖିବା ପାଇଁ ଚାହେଁ।
ଠିକ ଅଛି, ଠିକ ଅଛି।
ଏ ସମ୍ବାଦ
ଯଦି ମହାରାଜା କରିବେ ଆଦେଶ ପ୍ରଦାନ, ତାହେଲେ ପହଞ୍ଚିବୁ ତୁହି ପ୍ରଭୁଙ୍କର ପାଖେ। ସେନାପତି ମାନେ, ପଥରୁଦ୍ଧ କରିଦାଅ ଦୁର୍ମିଳ ରାକ୍ଷସ। ମହାରାଜ, ମହାରାଜ, ମହାରାଜ!
କି ସମ୍ବାଦ ମହାମନ୍ତ୍ରୀ?
କି ସମ୍ବାଦ ମହାମନ୍ତ୍ରୀ?
ମହାରାଜ, କେଉଁ ଏକ ଦୁର୍ବୃତ୍ତ ରାକ୍ଷସ ପ୍ରବେଶ କରିଛି ମଥୁରାର ରାଜ ଦରବାର।
କେଉଁ ଅଭିପ୍ରାୟ ନେଇ ଆସିଅଛି ମଥୁରାର ରାଜ ଦରବାରେ?
ମହାରାଜ, ପୁତ୍ର କଂସ, ପୁତ୍ର କଂସ ବୋଲି କରେ ସମ୍ବୋଧନ ମହାରାଜ।
ଚମକିତ,
ଚମକିତ। କିଏ? କଣ ତାର ନାମ?
ପଛାଡ଼କେ ଦୁଇ ପାହା ଘୁଚ, ନହେଲେ ଆଗକେ ଦୁଇ ପାହା। ବଢ଼ିଆ କଥା କି?
ହଁ ମହାରାଜ, ପୁତ୍ର କଂସ ବୋଲି କରେ ସମ୍ବୋଧନ ମହାରାଜ।
କଣ କହିଲ ମହାମନ୍ତ୍ରୀ?
ପୁତ୍ର ସମ୍ବୋଧନ କରୁଅଛି ସେହି ଏ କଂସ ରାଜରେ? କିଏ ସେଇ ଅପରିଚିତ ବ୍ୟକ୍ତି? କେଉଁ ଅଧିକାରେ ପୁତ୍ର ସମ୍ବୋଧନ କରୁଅଛି ଏ କଂସ ମହାରାଜ?
ହଁ ମହାରାଜ।
ସାମାନ୍ୟ ଶୃଗାଳ ହୋଇ ଭୁକିଲା ସିଂହ ପ୍ରୟାସ କଲୁ କି ଲୋଭ?
ଏ କହିବା ପୂର୍ବରୁ ଥରେ ପ୍ରତ୍ୟକ୍ଷଣ କରିଥିଲେ।
ଜାଣି ଶୁଣି କିମ୍ବା ନିଜ ପ୍ରାଣକୁ ଜଳନ୍ତା ଅନଳେ ଦେଉଅଛୁ ଝାସ।
ସାବଧାନ, ତମକୁ ଚେତେଇ ଦେବା ପାଇଁ ମୁଁ କହିଦେବି କହୁଛି।
ଭକ୍ତ କର।
ତମ ସହିତ ମୁଁ ଅଯଥା ଯୁକ୍ତି କରିବା ପାଇଁ ଚାହେଁ ନା।
ଯଦି ଜୀବନରେ ଅଛି ଲୋଭ, ପ୍ରତ୍ୟାବର୍ତ୍ତନ କର ନିଜ ଦେଶ।
ପ୍ରତ୍ୟାବର୍ତ୍ତନ କରିବ
ଅମିଳା
ନଚେତ୍
ଏଇ କାପୁରୁଷ ବୋଲି ନୁହେଁ।
ଏବେ ଉଠ, ଅସ୍ତ୍ର କର ରଣ।
କିଏ ସେହି ଦୁର୍ବୃତ୍ତ?
ମହାରାଜ, ନାମ ପଚାରିଲେ କହେ ଅଟେ ମୁହିଁ ଦୁର୍ମିଳ ରାକ୍ଷସ କଂସାସୁର ପିତା।
ଅସମ୍ଭବ ମହାମନ୍ତ୍ରୀ, ଅସମ୍ଭବ ମହାମନ୍ତ୍ରୀ, ଅସମ୍ଭବ।
ଆସିବାକୁ ଚାହେଁ ସିଏ।
ବୀର ଶ୍ରେଷ୍ଠ ଉଦ୍ଦାଳକ କହୁଛ, ବୀର ଶ୍ରେଷ୍ଠ ଉଦ୍ଦାଳକ ସୁତ ଉଗ୍ରସେନ, ତା ପୁତ୍ର ପବିତ୍ର ଭୁଜବଂଶ ଜାତ ମୋର ନାମ କଂସାସୁର, ମାତା ମୋର ଇନ୍ଦୁମତୀ।
ରାଜଦ୍ୱାର ସମ୍ମୁଖ ଭାଗେ।
ଓ ମହାରାଜ, ମୁଁ ଜାଣେ ମହାରାଜ, ଆପଣଙ୍କୁ ସାକ୍ଷାତ କରିବା ପାଇଁ ବ୍ୟାକୁଳିତ ସିଏ।
ତେଣୁ ମହାମନ୍ତ୍ରୀ ଦେଉଛି ଆଦେଶ।
ତେଣୁ ଦେଉଛି ଆଦେଶ,
ନେଇ ଆସ।
ଘେନି ଆସ ମୋରି ସମ୍ମୁଖେ,
ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ଘେନି ଆସ।
ଥରେ ସର୍ବସନ୍ମୁଖରେ ପିତାଶ୍ରୀ ବୋଲି ଡାକିଲେ ପୁତ୍ର, କେତେ ଆଶା, କେତେ ଭରସାରେ ଅପେକ୍ଷା କରିଛି ଏଇ ଗୋମତ ପର୍ବତ ତଳେ ଯମୁନାର କୂଳେ। ଥରେ ତୋତେ ମୁଁ ଦେଖିବା ପାଇଁ ଚାହୁଁଥିଲି ରେ ପୁତ୍ର। ଆଜି କରୁଛୁ ଆ ବାବା, ଆ ଆ
ଏତେ କିନ୍ଦ୍ରି ଭାବରେ ଦେଖ, କିଏ ଚିହ୍ନି ପାରୁଛ କେ?
କେତେ ଆଶା।
କିଏ
ମୁଁ
କିଏ ତୁଇ ରେ ଦୁର୍ବୃତ୍ତ? ପୁତ୍ର କଂସ, ପୁତ୍ର କଂସ ବୋଲି କରୁଣ ଚିତ୍କାର କରୁଅଛୁ ମୋ ରାଜଦରବାରେ।
କଂସ, ମୁଁ ଦୁର୍ବୃତ୍ତ ନୁହେଁ, ତୋର ପିତାଶ୍ରୀ। ଶୁଣିବୁ ସେଦିନର କଥା?
ସେଦିନର କଥା
ସେଦିନର କଥା
ହଁ,
ପ୍ରକାଶ କରନ୍ତୁ ରାଜଦରବାରେ।
ସେଦିନ ଥିଲା ମାଘ ମାସ କୃଷ୍ଣ ପକ୍ଷ ଶନିବାର, ମକର ସଂକ୍ରାନ୍ତି। ତୋର ମା ଇନ୍ଦୁମତୀ ଋତୁମତୀ ହୋଇ ବାଲୁକା ଶଯ୍ୟାରେ ସେଦିନ ସଜେଇ ଦେଇଥିଲା ଆଶ୍ରୟସ୍ଥଳ। ଆଉ ଶୁଣିବୁ, ଠିକ ସନ୍ଧ୍ୟାଗତ ସୂର୍ଯ୍ୟଙ୍କର ଅସ୍ତଗାମୀ କିରଣ ଯମୁନାର ଜଳରାଶିରେ ଚକଚକ କରୁଥିଲା। ଆଉ ତୋର ମା ଇନ୍ଦୁମତୀର ସେ ନଗ୍ନ ଦେହଟା ନୀଳ ଜଳରାଶିରେ କି ସୁନ୍ଦର ଦେଖାଯାଉଥିଲା ପୁତ୍ର। ସେଇ ରୂପଟାକୁ ଦେଖି ପାଗଳ ହେଇଯାଇଥିଲି। ଦିନେ ଗଲା, ଦିନ ଗଲା, 3 ଦିନ, 4 ଦିନ ପରେ ମନ ଅସ୍ଥିର ହେଲା। ତୋର ମାର ସେଇ ବସ୍ତ୍ର ଶୂନ୍ୟ ଶରୀର ଏବେ ବି ମନେ ପଡୁଛି। ତୋର ବାପା ଉଗ୍ରସେନର ରୂପ ଧାରଣ କରିଥିଲି ସେଦିନ। ତୋର ମାର ସହିତ ସେହି ନୀଳ ଜଳ ରାଶି ପ୍ଲାବିତ ଧୂଳି ଶଯ୍ୟାରେ ମିଶି ଯାଇଥିଲା ସେଦିନ।
ଦୁର୍ମିଳାସୁର,
ଉର୍ମିଳାସୁରର ପୁତ୍ର କଂସ
ଅସମ୍ଭବ ଦୁର୍ମିଳାସୁର, ଅସମ୍ଭବ।
ସମ୍ଭବ।
ପିତା ଆମର ଉଗ୍ରସେନ, ଏଇଟା ଡାଇଲଗ
ପିତା ମୋର ଉଗ୍ରସେନ, ମାତାଜୀ ଇନ୍ଦୁମତୀ।
ସେହି ଉଗ୍ରସେନ ମୁଁ,
କେନ୍ ଡାୟଲଗରେ ଯୁଦ୍ଧ ହେଲା ଜାଣିଛ?
ସେହି ମୁଁ ତୋର ପିତାଶ୍ରୀ ଉଗ୍ରସେନ ରୂପଧାରୀ ଦ୍ରୁମିଳାସୁର।
ଏକ ଦୁର୍ମିଳାସୁର, କି ଦୋଷ କରିଥିଲା ମାତାଜୀ ମୋହର?
କହରେ ପୁତ୍ର, କହ।
ହରଣ କରିଅଛୁ ତୁଇ ଯେ ସେଇ ଯମୁନା ତଟ ଦେଶେ। ଦୁର୍ମିଳାସୁର,
କ୍ଷମା ଦେବି ନାହିଁ ଆଜି, ନେବି ମୁହିଁ ମାତା ପ୍ରତିଶୋଧ।
କ୍ଷମା ଦେବି ନାହିଁ ଆଜି। ନେବି, ନେବି ମୁଇଁ ମାତା ପ୍ରତିଶୋଧ।
ତୋର ରାଜ୍ୟ କିରେ ଗୋ?
ମା, ମା, ମୁଁ ତୋର ସେଇ ପିତା ଉଗ୍ରସେନ।
ଏ ଦ୍ରୁମିଳାସୁର, ସେଇଦିନ ତୋର ପିତା ଉଗ୍ରସେନର ରୂପ ଧାରଣ କରି ତୋର ମା ଇନ୍ଦୁମତୀର, ତୋର ମାତା ଇନ୍ଦୁମତୀର ଦେହଟାକୁ ଚିପେଇ କରିଦେଇଥିଲି ସେଦିନ। ଆଉ ତୁ ସେଇ
ମୁଖ ବନ୍ଦ କର ଦୁର୍ମିଳା ରାକ୍ଷସ। ଏ ତ୍ରୁଟି କରିଦେଲା ମାତା ଯେ ମୋହର। ଆଜି ଏ କଂସ ନେବ ମାତୃ ପ୍ରତିଶୋଧ। ହଁ ହଁ, ମାତୃ ପ୍ରତିଶୋଧ।
ପୁତ୍ର ହୋଇ ପିତା ପ୍ରତି ପ୍ରତିଶୋଧ?
ପବିତ୍ର ଭୋଜ ବଂଶରେ ପଡ଼ିଅଛୁ କଳଙ୍କର କାଳିମା।
ଏ କଳଙ୍କର ଅଧ୍ୟାୟ କଥା ମହାମନ୍ତ୍ରୀ ତମ ପାଖରେ ମୁଁ କହିବା ପାଇଁ ବାଧ୍ୟ ନୁହେଁ। ଯାହାକୁ ଦେଖୁଛି ତାକୁ କହିବା ପାଇଁ ଚାହୁଁଛି। ପୁଣି କହୁଛି, ତୋର ମାତା ଇନ୍ଦୁମତୀ ପିତା ଦ୍ରୁମିଳାସୁର ମାରିବୁ କରିବା ପାଇଁ ପ୍ରସ୍ତୁତ ଅଛି। ହେଲେ ମରିବା ପୂର୍ବରୁ ତୋରି
ଅସମ୍ଭବ।
ପିତାବର ଉଗ୍ରସେନ,
ପିତାବର ଉଗ୍ରସେନ, ମାତା ଇନ୍ଦୁମତୀ। ଭୁଲିଯିବି ପୁରାଣ ପୃଷ୍ଠାକୁ, ମାନିବିନି ସତ୍ୟ ନ୍ୟାୟ ଧର୍ମ। ଯଦି ପୁରାଣ ପୃଷ୍ଠାରେ ଏକ ଦୁର୍ଦ୍ଦାନ୍ତ କଳଙ୍କିତ ଚରିତ୍ର।
ଏ ଭୁଲ କର ନା ବାପ, ପିତାଶ୍ରୀ ବୋଲି ଥରେ ସ୍ୱୀକାର କରିଦେ।
ମୋହର ପିତା ମୋର।
ତାର ପୁତ୍ର।
ପିତା ମୋର ଯେ ଉଗ୍ରସେନ ଦୁର୍ମିଳାସୁର, ପିତା ମୋର ଯେ ଦୁର୍ମିଳା
କଂସ, ତୋର ମା ଇନ୍ଦୁମତୀ ମତେ ଅଭିଶାପ ଦେଇଥିଲା।
ପକାଇ ଦଉ, ପକାଇ ଦଉ, ତାପରେ ଆରମ୍ଭ।
ଯେତେବେଳେ ତୋର ପିତା ଉଗ୍ରସେନ ରୂପ ଧାରଣ କରିଥିଲି, ତୋର ମା ଇନ୍ଦୁମତୀ, ତୋର ମାତା ଇନ୍ଦୁମତୀ ଏଇ ଦ୍ରୁମିଳାସୁର ତୋର ପିତା ଉଗ୍ରସେନ ରୂପ ଧାରଣ କରି ତୋର ମା ଇନ୍ଦୁମତୀର ଶରୀର ସମ୍ବନ୍ଧ କରିଥିଲା। ତୋର ମା ମତେ ଅଭିଶାପ ଦେଇଥିଲା, ଏ ରାକ୍ଷସ, ଏଇ ଗର୍ଭର ସନ୍ତାନ ଦିନେ ରାକ୍ଷସ ହବ, ଆଉ ତୁ ତାରି ହସ୍ତରେ ନିଧନ ହେବୁ।
ଏରେ କାମରୂପୀ କାମାନ୍ଧ ରାକ୍ଷସ।
କଂସ, ପୁତ୍ର, ପୁତ୍ର, କଂସ।
ଏରେ କାମରୂପୀ କାମ।